ପୂର୍ବରୁ ଟ୍ୱିଟରର ସିଇଓ ଥିଲେ ପରାଗ ଅଗ୍ରୱାଲ, ଆଉ ଏବେ ଅଛନ୍ତି ଏଲନ୍ ମସ୍କଙ୍କ ପାଳିତ କୁକୁର ଫ୍ଲୋକି। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏଲନ୍ ମସ୍କ ଏକ କୁକୁରକୁ ଟ୍ୱିଟରର ସିଇଓ ଭାବେ ପରିଚିତ କରାଇଛନ୍ତି, ଯିଏ ତାଙ୍କର ଏକ ପାଳିତ କୁକୁର। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ପରାଗ ଅଗ୍ରୱାଲଙ୍କୁ ବାହାର କରିଦେଇଥିଲେ। ଆଉ ବର୍ତ୍ତମାନ ପରାଗଙ୍କୁ ହଟାଇବା ପରେ ଏବେ ଫ୍ଲୋକିକୁ ଟ୍ୱିଟରର ସିଇଓ ବୋଲି କହିଛନ୍ତି ମସ୍କ। ମସ୍କ ଅନୁଭବ କରିଛନ୍ତି କି ତାଙ୍କ କୁକୁର ଫ୍ଲୋକି ଅନ୍ୟ ସିଇଓଙ୍କ ତୁଳନାରେ ବେଶ୍ ଭଲ। ଅର୍ଥାତ୍ ମସ୍କ ଏଭଳି କହି ସିଧାସଳଖ ପରାଗ ଅଗ୍ରୱାଲଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। କାରଣ 44 ବିଲିୟନ ଡଲାର ଦେଇ ମସ୍କ ଟ୍ୱିଟରକୁ କିଣିବାର ମାତ୍ର କିଛି ଦିନ ହୋଇନଥିବା ବେଳେ ସିଇଓ ପଦରେ ଥିବା ପରାଗ ଅଗ୍ରୱାଲଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ। କେବଳ ଅଗ୍ରୱାଲ ନୁହନ୍ତି, ଅନେକ ପୁରୁଣା କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଦେଇଥିଲେ ମସ୍କ। ଆଉ ଏବେ ଏଲନ୍ ମସ୍କ ସିଇଓ ଚେୟାରରେ ଫ୍ଲୋକିକୁ ବସାଇ ତାର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଫ୍ଲୋକି କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି, ଆଉ ଯେଉଁଥିରେ ସିଇଓ ବୋଲି ଲେଖାଯାଇଛି। ଆଉ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏଲନ୍ ମସ୍କ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.